Hello dear students, welcome to my YouTube channel Dev Education. ପଠାଣିସାମନ୍ତଗଣିତମେଧାବୃତ୍ତିପରୀକ୍ଷା 2020ର ମେଧାବୀ ଛାତ୍ରଛାତ୍ରୀଙ୍କ ନାମ ପ୍ରକାଶ ପାଇଛି, ହେଲା କି? ତ କେଉଁ ପିଲାମାନେ ପାଇଛନ୍ତି, ହେଲା କି, କେଉଁ ବିଦ୍ୟାଳୟର କେଉଁ ପିଲାମାନେ ପଠାଣିସାମନ୍ତଗଣିତମେଧାବୃତ୍ତି ପାଇଛନ୍ତି, ହେଲା କି, ଏବଂ ପୁରସ୍କାର ରାଶି ସ୍ୱରୂପ ସେମାନଙ୍କୁ କେତେ ଟଙ୍କା ଲେଖାଏଁ ମିଳିବ, ହେଲା କି? ଆଚ୍ଛା, ତ ଏଇ ରାଶି, ପୁରସ୍କାର ରାଶି ପାଇବାକୁ ହେଲେ ବ୍ୟାଙ୍କ ଆକାଉଣ୍ଟ ଦେବାକୁ ପଡ଼ିବ କି, କ'ଣ କରିବାକୁ ପଡ଼ିବ, ହେଲା କି, ତାହା ଆମେ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଏବଂ ଆପଣମାନେ ଜାଣିପାରିବେ ଆପଣମାନଙ୍କର ନାମ ଏଠାରେ ଅଛି କି ନାହିଁ, ହେଲା କି? ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରି ସେମାନଙ୍କୁ ଜଣାଇ ଦିଅନ୍ତୁ ଯେ କେଉଁ କେଉଁ ପିଲାମାନେ ମେଧାବୃତ୍ତି ପାଇଛନ୍ତି କି କିଏ ପାଇନାହାନ୍ତି। ଚାଲନ୍ତୁ ପିଲାମାନେ, ଏବେ ଆମେ ସମ୍ପୂର୍ଣ୍ଣ ତଥ୍ୟଟିକୁ ଜାଣିବା। କୋରେଇ ଶିକ୍ଷାମଣ୍ଡଳର ଷଷ୍ଠ ଶ୍ରେଣୀ ପଠାଣିସାମନ୍ତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶ। ଏଇଟା ହେଉଛି ପିଲାମାନେ, ଏଇ ପରୀକ୍ଷା ଫଳଟା ହେଉଛି ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର ପରୀକ୍ଷା ଫଳ, ହେଲା କି? ଆଚ୍ଛା, ମେଧାବୀଙ୍କୁ ମିଳିବ 20 ମାସ ଯାଏଁ ମାସିକ 200 ଟଙ୍କା। ମେଧାବୀ ଛାତ୍ରଛାତ୍ରୀଙ୍କୁ 20 ମାସ ପର୍ଯ୍ୟନ୍ତ 200 ଟଙ୍କା ଲେଖାଏଁ ମିଳିବ, ହେଲା କି? ଆଚ୍ଛା, ତ ଦେଖନ୍ତୁ, କୋରେଇ ଶିକ୍ଷାମଣ୍ଡଳ ପକ୍ଷରୁ ଶିକ୍ଷାବର୍ଷ 2021 ଲାଗି ପରୀକ୍ଷା ଦେଇଥିବା ଷଷ୍ଠ ଶ୍ରେଣୀ ପଠାଣିସାମନ୍ତ ମେଧାବୃତ୍ତି ପରୀକ୍ଷା ଫଳ ପ୍ରକାଶ ପାଇଛି, ହେଲା କି? ଆଚ୍ଛା, ଏଥିରେ ଶିକ୍ଷାମଣ୍ଡଳ ଅଧୀନରୁ 18 ଜଣ ବୃତ୍ତି ପାଇବାକୁ ଯୋଗ୍ୟ ହୋଇଥିଲା ବେଳେ କୋରେଇ ବ୍ଲକରୁ 8 ଜଣ ଓ ବ୍ୟାସନଗର ମ୍ୟୁନିସିପାଲିଟିରୁ 10 ଜଣ ହୋଇଥିବା ଜଣାପଡ଼ିଛି, ହେଲା କି? କୋରେଇ ବ୍ଲକରୁ 8 ଜଣ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିରୁ 10 ଜଣ, ମୋଟ ଉପରେ 18 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବ, ହେଲା କି? ଆଚ୍ଛା, ଏହି ବୃତ୍ତି ପାଇବାକୁ ଯୋଗ୍ୟତା ଅର୍ଜନ କରିଥିବା କୋରେଇ ବ୍ଲକର ମୂଳପାଳସ୍ଥିତ ଲିଙ୍ଗେଶ୍ୱର ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀ ଶୁଭଶ୍ରୀ ବେହେରା 85, ଯେଉଁ 85 ଲେଖା ହେଇଛି, ଏଇଟା ହେଉଛି 85%, ହେଲା କି? 85%। ବେଗନା ୟୁଜିଏମ୍ଇ ଅର୍ପିତା ଦେବାଶ୍ରିତା ରାଉତ, ସିଏ ବି ସେଇ 85%। ମାନେ କେଉଁ ପିଲାମାନେ କେତେ ପରସେଣ୍ଟ ରଖିଛନ୍ତି ତାହା ଏଠାରେ ଡିଟେଲ୍ସ ଦେଇଛି, ହେଲା କି? ଆଚ୍ଛା, ତାପରେ ଲିଙ୍ଗେଶ୍ୱର ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ସୌମ୍ୟଜିତ ପଣ୍ଡା 66.67%, ହେଲା କି? ଏଇଟା ହେଉଛି କୋରେଇ ବ୍ଲକର ଲିଷ୍ଟ, ହେଲା। ତାପରେ ବୈତରଣୀ ରୋଡ଼ ନୋଡ଼ାଲ ବିଦ୍ୟାପୀଠ ଛାତ୍ର ଏସ୍ ପି ସତ୍ୟପ୍ରକାଶ 65%, ହେଲା କି? କିଆପଦା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଦିବ୍ୟଜ୍ୟୋତି ପାଢ଼ୀ 60%, ହେଲା କି? ପାଣିକୋଇଲି ସରସ୍ୱତୀ ଶିଶୁ ମନ୍ଦିର ଛାତ୍ର ରାଜେଶ ଦାସ 58.33%, ହେଲା କି? ସେହି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ସସ୍ମିତା ପାଢ଼ୀ 55% ଓ ସୋତି ୟୁଜିଏମ୍ଇ ଛାତ୍ରୀ ରଶ୍ମିରେଖା ସ୍ୱାଇଁ ପ୍ରମୁଖ କ୍ରମ ଅନୁସାରେ ମେଧାବୃତ୍ତି ତାଲିକାରେ ସ୍ଥାନ ପାଇଛନ୍ତି। ଏଇଟା ହେଉଛି କୋରେଇ ବ୍ଲକର 8 ଜଣ ପିଲାଙ୍କର ଲିଷ୍ଟ, ହେଲା କି? ସିରିଏଲ୍ ହିସାବରେ ଯାହା ଯାହା ନାଁ ସବୁ କୁହାଗଲା। ଏ ଶୁଭଶ୍ରୀ ଫାଷ୍ଟ, ସେକେଣ୍ଡରେ କାହା ନାଁ ଆସିଥିଲା? ସେକେଣ୍ଡରେ ଆସିଥିଲା ଆପଣମାନଙ୍କର ସୌମ୍ୟଜିତ, ସରି, ଫାଷ୍ଟ ହେଲେ କିଏ? ଶୁଭଶ୍ରୀ, ଫାଷ୍ଟ ଶୁଭଶ୍ରୀ, ହେଲା କି? ସେକେଣ୍ଡରେ ଅର୍ପିତା। ଏହିପରି ସିରିଏଲରେ ନାମ ପ୍ରକାଶ ପାଇଛି। ଦେଖନ୍ତୁ, ଶୁଭଶ୍ରୀ, ତାପରେ ଅର୍ପିତା, ତାପରେ ସୌମ୍ୟଜିତ, ହେଲା କି? ତାପରେ ସତ୍ୟପ୍ରକାଶ, ତାପରେ ଦିବ୍ୟଜ୍ୟୋତି, ତାପରେ ରାଜେଶ ଦାସ, ହେଲା କି? ସସ୍ମିତା ପାଢ଼ୀ, ତାପରେ ରଶ୍ମିରେଖା। ଏହିପରି ଭାବେ କୋରେଇ ବ୍ଲକ ଅଣ୍ଡରରେ 8 ଜଣ ପିଲା ମେଧାବୃତ୍ତି ପାଇବେ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ସେହିପରି ବ୍ୟାସନଗର ମ୍ୟୁନିସିପାଲିଟିରୁ ଦେଖନ୍ତୁ, ବ୍ୟାସନଗର ମ୍ୟୁନିସିପାଲିଟିରେ ମୁଣ୍ଡମାଳ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ମୃଣାଳ ମୃତ୍ୟୁଞ୍ଜୟ ବେହେରା 80% ରଖିଛନ୍ତି, ହେଲା କି? 80%, ହେଲା କି? ଏବଂ ନହକା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ସତ୍ୟରଞ୍ଜନ ସ୍ୱାଇଁ 73.33।
ପରସେଣ୍ଟ। ଇଏ ହେଉଛନ୍ତି ଆମର ଷ୍ଟୁଡେଣ୍ଟ, ଏ ସତ୍ୟରଞ୍ଜନ, ହେଲା କି? ଏ ସତ୍ୟରଞ୍ଜନ ଆମ ଷ୍ଟୁଡେଣ୍ଟ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ମଧୁସୂଦନ ନଗର ସ୍ଥିତ ବିଦ୍ୟା ମନ୍ଦିର ଛାତ୍ରୀ ଭାବଗ୍ରାହୀ ପାଢ଼ୀ 61.67%, ମୁଣ୍ଡମାଳ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ଦିଶା ମିଶ୍ର 60% ଏବଂ ନହକା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ରୁକ୍ମଣୀ ପୁହାଣ 56.67% ଏବଂ ସେହି ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ରୁଦ୍ରନାରାୟଣ ମହାନ୍ତି 55%। ହେଲା କି? ଏଇ ସତ୍ୟରଞ୍ଜନ ସ୍ୱାଇଁ, ରୁକ୍ମଣୀ ପୁହାଣ ଏବଂ ରୁଦ୍ରନାରାୟଣ ମହାନ୍ତି, ଏ ତିନି ଜଣ ହେଉଛନ୍ତି ମୋ ଷ୍ଟୁଡେଣ୍ଟ, ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ, ମୁଣ୍ଡମାଳ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ଜଗନ୍ନାଥ କବି 55%। ତାପରେ ଦେଖନ୍ତୁ, ମଧୁସୂଦନ ନଗର ବିଦ୍ୟା ମନ୍ଦିରର ଛାତ୍ରୀ ଶାଶ୍ୱତୀ ଧୀର 53.33% ଓ ସେହି ବିଦ୍ୟା ମନ୍ଦିରର ଛାତ୍ର ଆୟୁଷ୍ମାନ ଜେନା 53.33% ରଖିଛନ୍ତି। ମୁଣ୍ଡମାଳ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀ ସୁଶ୍ରୀ ସଙ୍ଗୀତା ସାହୁ 53.33 ପ୍ରମୁଖ କ୍ରମ ଅନୁଯାୟୀ ମେଧାବୃତ୍ତି ତାଲିକାରେ ସ୍ଥାନ ପାଇଛନ୍ତି, ହେଲା କି? ବ୍ୟାସନଗର ମ୍ୟୁନିସିପାଲିଟିରୁ 10 ଜଣ ପାଇଛନ୍ତି, ହେଲା କି? ଆଚ୍ଛା, ଏହି ଷଷ୍ଠ ଶ୍ରେଣୀ ଲାଗି ପଠାଣିସାମନ୍ତ ମେଧାବୃତ୍ତି ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରଛାତ୍ରୀ ମାସିକ 200 ଟଙ୍କା ଲେଖାଏଁ 20 ମାସ ପର୍ଯ୍ୟନ୍ତ ବୃତ୍ତି ରାଶି ପାଇବେ ବୋଲି ବ୍ଲକ ଶିକ୍ଷା ମଣ୍ଡଳ ଅଧିକାରୀ ସୁଦର୍ଶନ ମଲ୍ଲିକ ସୂଚନା ଦେଇଛନ୍ତି। ହେଲା କି? 20 ମାସ ପର୍ଯ୍ୟନ୍ତ ମାସିକ 200 ଟଙ୍କା ହିସାବରେ ପୁରସ୍କାର ରାଶି ପାଇବେ, ହେଲା କି? ବୁଝିପାରିଲେ କି ନାହିଁ? ତ ଏଇ ପୁରସ୍କାର ରାଶି ପାଇଁ କ'ଣ କରିବାକୁ ପଡ଼ିବ, ହେଲା କି? ବ୍ୟାଙ୍କ ଆକାଉଣ୍ଟ କେମିତି କ'ଣ ଦେବେ, ତା ଆମେ ଏବେ ଜାଣିବା। ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ବ୍ୟାସନଗର ମ୍ୟୁନିସିପାଲିଟିର ସିଲେକ୍ଟ ହୋଇଥିବା 10 ଜଣ ଛାତ୍ରଛାତ୍ରୀଙ୍କର ନାମ ଏଠାରେ ଦେଇଛି। ଫାଷ୍ଟ ଦେଖନ୍ତୁ, ମୃଣାଳ ମୃତ୍ୟୁଞ୍ଜୟ ବେହେରା, ସରସ୍ୱତୀ ବିଦ୍ୟା ମନ୍ଦିର, ମୁଣ୍ଡମାଲ, ହେଲା କି? ସେ କେତେ ମାର୍କ ରଖିଛନ୍ତି? 120। ତାଙ୍କର ପରସେଣ୍ଟ ହେଉଛି 80%, ହେଲା କି? ଏ 120 କେତେ ମାର୍କ ରଖିଛନ୍ତି? 150 ମାର୍କରୁ ରଖିଛନ୍ତି। ଏଇଟା ହେଉଛି 80%, ହେଲା କି? ସେହିପରି ପିଲାମାନେ ଦେଖନ୍ତୁ, ଏଇ ସେକେଣ୍ଡ ସତ୍ୟରଞ୍ଜନ ସ୍ୱାଇଁ, ହେଲା କି? ନହକା ଶିଶୁ ମନ୍ଦିରର 110 ମାର୍କ ରଖିଛନ୍ତି, ହେଲା କି? ତାପରେ ଦେଖିନିଅନ୍ତୁ, ଭାର୍ଗବ ପାଢ଼ୀ, ହେଲା କି? ଦିଶା ମିଶ୍ର, ରୁକ୍ମଣୀ ପୁହାଣ, ରୁଦ୍ରନାରାୟଣ ମହାନ୍ତି, ଜଗନ୍ନାଥ କବି, ଶାଶ୍ୱତୀ ଧୀର, ଆୟୁଷ୍ମାନ ଜେନା, ସୁଶ୍ରୀ ସଙ୍ଗୀତା ସାହୁ, ହେଲା କି? କେତେ ମାର୍କ ରଖିଛନ୍ତି, ତାଙ୍କର ସବୁ ଲିଷ୍ଟ ଏଠାରେ ଦେଇଛି, ହେଲା କି? ଏ ଦେଖନ୍ତୁ, ଏଇ ସତ୍ୟରଞ୍ଜନ ସ୍ୱାଇଁ, ରୁକ୍ମଣୀ ପୁହାଣ ଏବଂ ରୁଦ୍ରନାରାୟଣ ମହାନ୍ତି, ଏମାନେ ହେଉଛନ୍ତି ମୋର ଛାତ୍ର, ହେଲା କି? ଏଇ ସତ୍ୟରଞ୍ଜନ ସ୍ୱାଇଁ, ରୁକ୍ମଣୀ ପୁହାଣ, ରୁଦ୍ରନାରାୟଣ ମହାନ୍ତି, ଏମାନେ ହେଉଛନ୍ତି ଆମର ଛାତ୍ରଛାତ୍ରୀ, ହେଲା କି? ଆଚ୍ଛା, ତ ପୁରସ୍କାର ରାଶି 20 ମାସ, 20 ମାସକୁ 200 ଟଙ୍କା ଲେଖାଏଁ ପାଇବାକୁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏମିତି, ହେଲା କି? ଏମିତି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ତା ସହିତ IFSC code ଦେବେ, ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର, ଏଇଠି ରିମାର୍କ, ହେଲା? ଏମିତି ସବୁ ସ୍କୁଲରେ ନେଇକି ଦେବାକୁ ପଡ଼ିବ। କ'ଣ କ'ଣ ଦେବେ? ବ୍ୟାଙ୍କର ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ ଆଉ ଗାର୍ଡ଼ିଆନଙ୍କ ମୋବାଇଲ ନମ୍ବର ଏମିତି ଦେଇ ଏମିତି ଦେବାକୁ ପଡ଼ିବ, ହେଲା କି? ଜାଣିଲା ପିଲାମାନେ, ଏଇଟା ଆପଣମାନଙ୍କର ଥିଲା ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଏବଂ ବ୍ୟାସନଗର ମ୍ୟୁନିସିପାଲିଟି, ହେଲା? ଏଇ ଅଣ୍ଡରରେ 18 ଜଣ ପିଲା ସିଲେକ୍ଟ ହୋଇଛନ୍ତି, ହେଲା କି? ସେଥିମଧ୍ୟରୁ କୋରେଇ ବ୍ଲକର 8 ଜଣ ଏବଂ ବ୍ୟାସନଗର ମ୍ୟୁନିସିପାଲିଟିର 10 ଜଣ। ସେହିପରି ପିଲାମାନେ, ତୁମ ଅଞ୍ଚଳରେ, ତୁମ ବ୍ଲକରେ, ହେଲା କି? ତୁମ ବ୍ଲକରେ କେଉଁ କେଉଁ ପିଲାମାନେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ନାମ, ହେଲା କି? ନାମ ଏବଂ ମାର୍କ, କେତେ ମାର୍କ ରଖି ସେମାନେ ସିଲେକ୍ଟ ହୋଇଛନ୍ତି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ତାଙ୍କୁ ଏ ରେଜଲ୍ଟ ବିଷୟରେ ଜଣାଇ ଦିଅନ୍ତୁ ଏବଂ ଯେଉଁ ପିଲାମାନେ ସିଲେକ୍ଟ ହୋଇଛନ୍ତି, ସେମାନଙ୍କର ନାମ ଏବଂ ଟୋଟାଲ୍ ମାର୍କ କେତେ ରଖି ସେ ସିଲେକ୍ଟ ହୋଇଛନ୍ତି, ଆମକୁ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ।